ବିଜୁ ଜନତା ଦଳର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ଆଉ କୌଣସି ଦଳରେ ପରିଲିଖିତ ହୁଏ ନାହିଁ।
ବହୁତ ଆଶାୟୀ, 10,000 ଉର୍ଦ୍ଧ୍ୱ ଆଶାୟୀ ଅଛନ୍ତି ଏଥର 2024ର ସାଧାରଣ ନିର୍ବାଚନରେ ବୋଲି ଯେଉଁ ଆପଣ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଥିଲେ, ତା ଭିତରୁ ଆପଣ ଅଛନ୍ତି। ବିଭିନ୍ନ ଜାଗାରେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛନ୍ତି, ଆର କ'ଣ ଆବଶ୍ୟକତା ପଡ଼ିଲା ହଠାତ୍ ବିଭିନ୍ନ ଜାଗାରେ ଆପଣ ବନ୍ଧୁ ମିଳନ କଲେ? ଯଦି ଟିକେଟ୍ ନ ମିଳିଲା ଦଳ ବଦଳ ହେବ ନା ସେଇ ଦଳ ବିଜୁ ଜନତା ଦଳରେ ହିଁ ରହି ଆପଣ କାର୍ଯ୍ୟ ଆଗକୁ ନେବେ? ନମସ୍କାର, ୱାନ୍ ଟୁ ୱାନ୍ର ଆଉ ଗୋଟିଏ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆମ ସହିତ ଆଜି ଅଛନ୍ତି ଆଜିର ଅତିଥି ବିରଞ୍ଚି ନାରାୟଣ ମହାସୁପକାର, ଯିଏ ବିଜୁ ଜନତା ଦଳ ଭୁବନେଶ୍ୱରର ସଭାପତି ବିଜୁ ଜନତା ଦଳ। ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ରାଜନୈତିକ ଜୀବନ ଏବଂ ରାଜନୈତିକ କାର୍ଯ୍ୟକଳାପ କ'ଣ ରହିଛି। ସାର୍, ଆପଣଙ୍କୁ ପ୍ରଥମେ ଆମ ଉତ୍କଳ ପ୍ରତିଦିନକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ। ବିରଞ୍ଚି ନାରାୟଣ ମହାସୁପକାର, ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିଜୁ ଜନତା ଦଳ, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ, Public Health, Sanitation, Electricity, Drainage and Environment, ଆପଣମାନଙ୍କୁ ସ୍ୱାଗତ କରୁଛି।
ରାଜନୈତିକ ଜୀବନରେ, ବ୍ୟସ୍ତବହୁଳ ଜୀବନରେ ଲୋକମାନଙ୍କ ସେବା କରିବାରେ କିଛି ତ୍ରୁଟି ରହିଯାଇଛି ବୋଲି ଭାବନ୍ତି କି?
ସେବା କ୍ଷେତ୍ରରେ ଯେତେବେଳେ ଆମେ ଆଗେଇଛୁ, ଯେକୌଣସି ସମୟରେ ଯିଏ ବି ସେବା କରେ, ବହୁତ ସମୟରେ ତ୍ରୁଟି କିଛି ରହିଥାଏ। ସମସ୍ତ ଯାହା ସମସ୍ୟା ଥାଏ ସମାଧାନ ହୋଇପାରିନଥାଏ। ସମସ୍ୟା ସମାଧାନ କରିବାକୁ କିଛି ସମୟର ଆବଶ୍ୟକତା ଅଛି। ଯେଉଁ ସମସ୍ୟା ରହିଥିବ, ଆଗାମୀ ଦିନରେ ତାକୁ ନିଶ୍ଚିନ୍ତ ରୂପେ ସମାଧାନ କରିବାକୁ ଚେଷ୍ଟା କରିବି।
ବିଜୁ ଜନତା ଦଳରେ ରହିକି ନିଜକୁ ନିଜର ଯେଉଁ କାର୍ଯ୍ୟ ରହିଥାଏ ତାକୁ ସମ୍ପାଦନ କରିବାରେ ଖୁସି ଲାଗେ ନା ଅନ୍ୟ ଦଳରେ ଥିଲେ ବୋଲି ଭାବନ୍ତି ନାଇଁ ସେଠି ଆଉ ଟିକେ ଭଲ କରିପାରିଥାନ୍ତି?
ଶୁଣନ୍ତୁ, ଆମର ମାନ୍ୟବର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ତାକୁ ସାରା ପୃଥିବୀରେ ସମସ୍ତେ ତାଙ୍କ କାର୍ଯ୍ୟ ପ୍ରତି ଆକର୍ଷିତ। ନିଶ୍ଚିନ୍ତ ରୂପେ ସେ ଭଲ କାମ କରୁଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଯେଉଁ ପ୍ରକାର ଯୋଜନା କରିଚାଲିଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ମାନ୍ୟବର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ। ନିଶ୍ଚିନ୍ତ ରୂପେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ଆଉ କୌଣସି ଦଳରେ ପରିଲିଖିତ ହୁଏ ନାହିଁ।
ଆମେ କିଛି ଦିନ ତଳେ ଦେଖିଥିଲୁ।
ବିରୋଧୀ ଯେତେ ସକ୍ରିୟ ଥିଲେ ବି ଆମେ ତାଙ୍କୁ ପରାସ୍ତ କରିବୁ ଏବଂ ଲଢ଼େଇ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ।
ବହୁତ ଆଶାୟୀ, 10,000 ଉର୍ଦ୍ଧ୍ୱ ଆଶାୟୀ ଅଛନ୍ତି ଏଥର 2024ର ସାଧାରଣ ନିର୍ବାଚନରେ ବୋଲି ଯେଉଁ ଆପଣ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଥିଲେ, ତା ଭିତରୁ ଆପଣ ଅଛନ୍ତି?
ଶୁଣନ୍ତୁ, ନିର୍ବାଚନ କ୍ଷେତ୍ରକୁ ଯେତେବେଳେ ଆମେ ଓହ୍ଲେଇଛୁ, ଲୋକମାନଙ୍କର ଆଶା ଅଛି, ଆକାଂକ୍ଷା ଅଛି ନା ନିର୍ବାଚନ ଲଢ଼ିବା ପାଇଁ। ନିଶ୍ଚିନ୍ତ ରୂପେ ଆମେ ବାୟୋଡାଟା ଦେଇକି ଆସିଛୁ, ବିଜୁ ଜନତା ଦଳ ତରଫରୁ ଆମେ ଦେଇଛୁ। ଆଗାମୀ ଦିନରେ କ'ଣ ହେବ ଆମେ ଜାଣିନାହୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଯାହା ହେବ ଆମେ ଅପେକ୍ଷା କରିଛୁ।
ଆମେ ଦେଖୁଥିଲୁ ଯେମିତି ଆପଣ ଏବେ ସଂଗଠନ ସମ୍ଭାଳୁଛନ୍ତି ଏବଂ ବିଭିନ୍ନ ଜାଗାରେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛନ୍ତି, ଆର କ'ଣ ଆବଶ୍ୟକତା ପଡ଼ିଲା ହଠାତ୍ ବିଭିନ୍ନ ଜାଗାରେ ଆପଣ ବନ୍ଧୁ ମିଳନ କଲେ?
ଇଏ ନୂଆ କରି ଆମେ କରୁନାହୁଁ। ବନ୍ଧୁ ମିଳନ ଆଗରୁ ହୋଇଥିଲା, ବହୁତ ଛୋଟ ଛୋଟ ଜାଗାରେ ହୋଇଥିଲା, କିନ୍ତୁ ଏତେ ପରିମାଣରେ ଲୋକ ବର୍ତ୍ତମାନ ଆକର୍ଷିତ ହୋଇଛନ୍ତି। ଯେଉଁ ଭାଇଚାରା ସୃଷ୍ଟି ହେବା ପାଇଁ ଲୋକମାନଙ୍କ ଭିତରେ ଭାବପ୍ରୀତିର ଆଦାନ ପ୍ରଦାନ ହେଉଛି, ଆମେ ଏକାଠି ବସିବାର ସୁଯୋଗ ମିଳିପାରୁଛି। ବିଭିନ୍ନ ବର୍ଗର ଲୋକମାନେ ଆମ ସାଙ୍ଗରେ ରହୁଛନ୍ତି, ଯଥା ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ମହିଳା, ଯୁବ, ଛାତ୍ର, ସମସ୍ତଙ୍କୁ ଏକାଠି କରି ନେବାର ଗୋଟେ ସୁଯୋଗ ମିଳୁଛି ଏ ବନ୍ଧୁ ମିଳନରେ। ସେଥିପାଇଁ ଏବଂ ଆପଣ ଦେଖିବେ ଏ ବନ୍ଧୁ ମିଳନରେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଜନସାଧାରଣ ଆସି ଏକାଠି ହୁଅନ୍ତି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଉପସ୍ଥିତ ରହୁଛନ୍ତି, ସେମାନେ ବହୁତ କମ୍ ସମୟରେ ନିଜ ଭାବାଧାରା ଆଉ ଚିନ୍ତାଧାରାକୁ ବଦଳି ଆସି ପହଞ୍ଚି ପାରୁଛନ୍ତି।
ବିରଞ୍ଚି ନାରାୟଣ ମହାସୁପକାର କାହିଁକି କର୍ପୋରେଟରରୁ ବିଧାୟକ ହେବାକୁ ଆଶା ବାନ୍ଧିଛନ୍ତି ଆଉ ଲୋକମାନେ କାହିଁକି ତାଙ୍କୁ ବିଶ୍ୱାସ କରି ବିଧାୟକ ଭାବେ ତାଙ୍କୁ ନିର୍ବାଚିତ କରିବେ?
ଶୁଣନ୍ତୁ, ମୁଁ ଥିଲି ଛାତ୍ର ନେତା। ଆମେ ଥିଲୁ 1995 ଆଉ 96 ମସିହାରେ। ମୁଁ ଥିଲି କ୍ୟାପିଟାଲ ଲ ଭୁବନେଶ୍ୱର, ସେଠି ମୁଁ ଛାତ୍ର ନେତା ଥିଲି। 2003ରୁ କର୍ପୋରେଟର ଆଜି ପର୍ଯ୍ୟନ୍ତ ଚତୁର୍ଥ ଥର ମୁଁ ରହି ଆସିଅଛି। ଲୋକମାନଙ୍କ ସେବାରେ ସର୍ବଦା ମୁଁ ନିୟୋଜିତ କରିଛି ମୋ ଜୀବନଟାକୁ।
ସେବା ମୋର ପରମ ଧର୍ମ। ଯାହା ଯାହା ଆବଶ୍ୟକ ରହିଛି ଅଞ୍ଚଳର ଉନ୍ନତି ସମସ୍ତେ କରିବେ, ଚାଲିଛି ମଧ୍ୟ। ଯେହେତୁ ଓତପ୍ରୋତ ଭାବେ ଜଡ଼ିତ ଅଛି ଲୋକମାନଙ୍କ ସାଙ୍ଗରେ, ବାତ୍ୟା ଠାରୁ ଆରମ୍ଭ କରି ବନ୍ୟା ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଏବଂ କୋଭିଡ଼ ସମୟରେ ଯେଉଁ ପ୍ରକାର ସେବା ଦେଇଛେ, ଲୋକମାନେ ନିଶ୍ଚିନ୍ତ ରୂପେ ଆଶା ରଖିବେ। ଏବଂ ସବୁ ରାଜନୈତିକ କ୍ଷେତ୍ରରେ ଯିଏ ରାଜନୀତି କରୁଥିବ, ସମାଜ ସେବା କରୁଥିବ, ସେ ଟିକେ ଉପର ସ୍ତରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। କିନ୍ତୁ ଯେତେବେଳେ ଇଚ୍ଛା ପ୍ରକାଶ କରେ, ସେ ଚାହିଁଲେ ହେଇପାରିବନି। ଜନସାଧାରଣଙ୍କ ଇଚ୍ଛା ସଙ୍ଗରେ ଯିଏ ତାଙ୍କୁ ଆଶୀର୍ବାଦ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ଆଶା ରଖିଛୁ ସେ ନିଶ୍ଚିନ୍ତ ରୂପେ ଆମ ଉପରେ ଆଶୀର୍ବାଦ ରଖିବେ। ଏଇଥିପାଇଁ ଯେହେତୁ ଆମେ ଜନସାଧାରଣଙ୍କ ପାଇଁ ଓତପ୍ରୋତ ଏବଂ ସିଧାସଳଖ ସମ୍ପର୍କ ରଖିକି ଲୋକମାନଙ୍କ ପାଇଁ କିଛି କାମ କରିପାରୁଛୁ।
ଯେମିତି ଦେଖିବା, ଆପଣ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆଶାୟୀ ଭାବରେ ନିଜକୁ ରେଜିଷ୍ଟର ବା ବାୟୋଡାଟା ଦେଇଛନ୍ତି, ସେଇ ନିର୍ବାଚନ ମଣ୍ଡଳୀରେ ଯେତେବେଳେ 2ରୁ 3 ଅଧିକ ଆଶାୟୀ ହେଇଯିବେ, ସେତେବେଳେ ଦଳୀୟ କନ୍ଦଳ ଦେଖାଯିବନି?
ଶୁଣନ୍ତୁ, ଆମେ ଦଳୀୟ କନ୍ଦଳ ଠାରୁ ବହୁତ ଦୂରରେ ଅଛୁ। ନିଶ୍ଚିନ୍ତ ରୂପେ ଆମେ ଯେଉଁ ଆଶା ରଖିଛୁ, ଆମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମେ ଯେଉଁ ଚେଷ୍ଟା କରୁଛୁ ଏବଂ ଯେଉଁ ଆଶୀର୍ବାଦ କାମନା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଭାଇଙ୍କ ଠାରୁ, ସେ ଆଶା ଆମର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଏବଂ କିଛି ଦଳୀୟ କନ୍ଦଳିଆ ଭିତରେ ଆମେ ଦେଖୁଛୁ ପରିଲକ୍ଷିତ ହେଉନାହିଁ। ଆମେ ଗୋଟେ ପରିବାର ଭଳି ବିଜୁ ଜନତା ଦଳ ସମସ୍ତେ ମିଳିମିଶି ଅଛୁ। କିନ୍ତୁ ଆଶା ଯେହେତୁ ଅଛି, ଆମେ ବାୟୋଡାଟା ଦେଇଛୁ, କ'ଣ ହେବ ଆଗକୁ ଆମେ ଅପେକ୍ଷା କରିଛୁ।
ଯଦି ଟିକେଟ୍ ନ ମିଳିଲା, ଦଳ ବଦଳ ହେବ ନା ସେଇ ଦଳ ବିଜୁ ଜନତା ଦଳରେ ହିଁ ରହି ଆପଣ କାର୍ଯ୍ୟ ଆଗକୁ ନେବେ?
ଶୁଣନ୍ତୁ, ଆମେ ଦାବିଦାର ଅଛୁ। 30 ବର୍ଷର ରାଜନୀତି ଯେଉଁ କରିଛୁ, ଆମେ ଲୋକମାନଙ୍କ ସାଙ୍ଗେ ଅଛୁ, ଆଶା ରଖିଛୁ ନିଶ୍ଚିନ୍ତ ରୂପେ ଆମେ ଟିକେଟର ଦାବିଦାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଆଶୀର୍ବାଦ ଦେବେ ଏବଂ ନିର୍ବାଚନରେ ଲଢ଼ିବୁ। ତେଣୁ ସେ ସମୟ ଆସିନି ଟିକେଟ୍ ମିଳିବ କି ନାହିଁ। ଆଶା ରଖିଛୁ ନିଶ୍ଚିନ୍ତ ରୂପେ ଟିକେଟ୍ ମିଳିବ ଏବଂ ନିର୍ବାଚନକୁ ଆମେ ଓହ୍ଲେଇବୁ ନିର୍ବାଚନ କ୍ଷେତ୍ରକୁ।
ବିରୋଧୀମାନେ ବି ପଛରେ ନାହାନ୍ତି। ବିରୋଧୀମାନେ ବି ସଜବାଜ ହୋଇ ନିର୍ବାଚନକୁ ସାମ୍ନା କରିବାକୁ ଢେର ପ୍ରସ୍ତୁତ ଅଛନ୍ତି। ତାଙ୍କୁ ସାମ୍ନା କରିପାରିବେ ବିରଞ୍ଚି ନାରାୟଣ ମହାସୁପକାର?
ଯେତେବେଳେ ଯିଏ ରଣାଙ୍ଗନକୁ ପ୍ରସ୍ତୁତ ହୁଏ ଲଢ଼େଇ କ୍ଷେତ୍ରକୁ, ସେ ତା ସରଞ୍ଜାମ ଧରିକି ବାହାରିଥାଏ। ନିଶ୍ଚିନ୍ତ ରୂପେ ବିରୋଧୀ ଯେତେ ସକ୍ରିୟ ଥିଲେ ବି ଆମେ ତାଙ୍କୁ ପରାସ୍ତ କରିବୁ ଏବଂ ଲଢ଼େଇ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ ସବୁ କ୍ଷେତ୍ରରେ।
ବିଜୁ ଜନତା ଦଳରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆସନରେ ବସେଇବେ ବୋଲି ସମସ୍ତେ ପ୍ରତିବଦ୍ଧତା। ଷଷ୍ଠ ଥର ନିର୍ବାଚନରେ ଯେତେବେଳେ ଆପଣ ବିଜେଡ଼ି ବହୁମତରେ ଆସିବ, ସେତେବେଳେ ଆହୁରି କ'ଣ ଆଗକୁ କାମ ବଢ଼ିବ ଏବଂ ଲୋକସେବା କେତେ ଆଗକୁ ବଢ଼ିବ ବୋଲି ଆପଣ ଭାବନ୍ତି?
ନିଶ୍ଚିନ୍ତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏହା ଧ୍ରୁବ ନିଶ୍ଚିନ୍ତ। ତାଙ୍କର ବିକଳ୍ପ ଓଡ଼ିଶାରେ ଆଉ କିଏ ନାହାନ୍ତି। ତେଣୁ ଆମେ ଦେଖିବା ତାଙ୍କର ବିଭିନ୍ନ ଯୋଜନା ଆପଣମାନେ ଜାଣିଛନ୍ତି, ସବୁ କ୍ଷେତ୍ରରେ ଚାଷୀମାନଙ୍କ ପାଇଁ ଯୋଜନା, ମାଆମାନଙ୍କ ପାଇଁ ଯୋଜନା, ଯୁବକମାନଙ୍କ ପାଇଁ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମହିଳା ସଶକ୍ତିକରଣ ପାଇଁ ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କହିଲେ ବିଜୁ ଜନତା ଦଳରେ ସରିବ ନାହିଁ। ଯେଉଁ ଯୋଜନା କରିଛନ୍ତି, ଯେଉଁ ଯୋଜନା ଅଧୁରା ରହିଯାଇଛନ୍ତି, ଯେଉଁ ଅନୁଭବ କରୁଛନ୍ତି, ପୁଣି ଥରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଆସିଲା ପରେ ନିଶ୍ଚିନ୍ତ ପୂରଣ ହେବ। ଆପଣ ଜାଣୁଥିବେ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ସାର୍ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି ସାରା ଓଡ଼ିଶାରେ, ଜଣିଏ ଲୋକ ଆମେ ଦେଖୁଛୁ ସକାଳୁ ରାତ୍ର ପର୍ଯ୍ୟନ୍ତ ଦିନ ରାତି 24 ଘଣ୍ଟା ପରିଶ୍ରମ କରୁଛନ୍ତି। ଏକାମ୍ର କରିଡ଼ର ଠାରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର ହେଉ, ବିରଜା ମନ୍ଦିର ହେଉ, ବିଭିନ୍ନ ପୋଖରୀ ଠାରୁ ଆରମ୍ଭ କରି ଯାହା ଯାହା ଚିକିତ୍ସାଳୟ, ହସ୍ପିଟାଲ, ଯାହା ଯୋଜନା ଅଛି ତାକୁ ସଫଳ କରିବାରେ ଜଣିଏ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ସାର୍ ଆଗେଇ ଚାଲିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେମାନେ ସମସ୍ତେ ସକ୍ରିୟ ଅଛୁ। ନିଶ୍ଚିନ୍ତ ରୂପେ ଷଷ୍ଠ ଥର ଆସିଲା ପରେ ଯାହା ଯାହା ଯୋଜନା ଅଛି ଅସମ୍ପୂର୍ଣ୍ଣ, ଯାହା ତାକୁ ପୂରଣ କରିବେ ବୋଲି ଆଶା ରଖିଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିରଞ୍ଚି ନାରାୟଣ ମହାସୁପକାର, ୱାର୍ଡ ନମ୍ବର 59ର କର୍ପୋରେଟର। ବହୁତ ଆଲୋଚନା କଲେ ରାଜନୈତିକ ଜୀବନୀ, ଛାତ୍ର ଜୀବନଠାରୁ ଏପର୍ଯ୍ୟନ୍ତ 30 ବର୍ଷର ରାଜନୈତିକ ଜୀବନ ସମ୍ପର୍କରେ ଖୁବ୍ ଦକ୍ଷ ଏବଂ ସୁଦୃଢ଼ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ସେ କିଭଳି ଭାବରେ 2024 ସାଧାରଣ ନିର୍ବାଚନରେ ବିଧାୟକ ଆଶାୟୀ ଅଛନ୍ତି, ସେ ନେଇ ତମାମ ଆଲୋଚନା କରିଥିଲେ। ଅଧିକ ଖବର ତାଙ୍କ ସହିତ ଯୋଡ଼ି ହେବ ଏବଂ ନିଶ୍ଚିତ ଭାବରେ ଆଶା କରିବା ସେ ମଧ୍ୟ ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ନିର୍ବାଚନ ଲଢ଼ନ୍ତୁ, ନିର୍ବାଚନ ଜିତନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବେ। ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।